ZEE5 app download करें और देखें पूरे एपिसोड बिल्कुल फ्री।
ତମେ ବି ଭକ୍ତିକୁ ସପୋର୍ଟ କରିପାରିବ ଅମିତ, ମିଶିକି ନାଟକ କରିପାରିବ, ଯେମିତି ଏଇ ମୋ ଆଖି ଆଗରେ ସବୁ ଚାଲିଛି।
What do you mean? ଆପଣ କ'ଣ କହିବାକୁ ଚାହାନ୍ତି?
ଥାଉ, ମୁଁ ଯଦି ସବୁ କଥା ଖୋଲିକି କହିଦେବି ମୋ ସ୍ୱାମୀ ରାଗିବେ।
ଏଇ, କଣ ତୋର ମତଲବ କହିଲୁ? ଏ ଘରର ସୁଖ ଶାନ୍ତି ଛଡେଇବା ଛଡା ତତେ କଣ ଆଉ କିଛି ବି ଆସେନି? ଆଜି ଭଳି ଦିନରେ ତତେ କିଏ କହିଥିଲା ଆସିବାକୁ? ଆଉ ଯଦି ବି ଆସିଲୁ, ଆଦି ବେଟାଙ୍କର ଫଟୋ ଆଣିକି ଏଠି ଗୋଟେ ଫାଷ୍ଟ ଚଲଉଛୁ।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
କାହିଁକି ମୋ ମୁହଁ ସମ୍ଭାଳିବି? ତୁ କଣ ଭାବୁଛୁ ତୋର ଏ ଫାଲତୁ କଥା ଶୁଣି ଆମେ ସବୁ ଚୁପଚାପ ରହିବୁ?
ଫାଲତୁ ଫାଲତୁ କାମ ତ ତମେ ମାନେ କରୁଛ। ଆରେ କେମିତି ଦାଦା ଖୁଡି ତମେ ଦି ଜଣ? ମୁଁ ତ କେମିତି ଆଦି ଆତ୍ମାର ଶାନ୍ତି ହବ ସେଇ କଥା କହୁଛି। ତମେ କାଉଁରିଆ କାଠି ଜାଳି ଏତେ ଲୋକଙ୍କର ଆତ୍ମା ଶାନ୍ତି ପାଇଁ ଆଲୁଅ ଦେଖେଇବ, ଆଉ ଆଦି ପାଇଁ ଟିକେ ଦେଖେଇଦେଲେ କ୍ଷତି କଣ ହେଇଯାଉଛି? ଓମ୍, ଏଇ ଟିକେ ଆଗରୁ ତମେ କହିଥିଲ ନା କାଉଁରିଆ କାଠିରେ ଆଲୁଅ ଦେଖେଇଦେଲେ ଆତ୍ମାମାନଙ୍କୁ ମୁକ୍ତି ମିଳିଯାଏ, ସେମାନେ ମୋକ୍ଷ ପାଇଯାଆନ୍ତି।
ଏ ସ୍ତ୍ରୀ ଲୋକ ତ ବହୁତ ଧୂର୍ତ୍ତ। ୟାଙ୍କ ଭଳିଆ ଲୋକ ତ ମୁଁ କୋଉଠି ଦେଖିନି। କେମିତି ଯେ ସମସ୍ତଙ୍କ ମୁହଁ ବନ୍ଦ କରିଦିଅନ୍ତି, ମାନିବାକୁ ପଡ଼ିବ।
ବାସ୍, ବହୁତ ହେଇଗଲା ପ୍ରତିଭା। ତମେ ଏବେ ତମ ମୁହଁ ବନ୍ଦ ରଖ। ଆମେ ଆଦିର ଲାଶ ଦେଖିନୁ, ତା ଛଡ଼ା ଭକ୍ତି ଆଦିକୁ ଦେଖିଛି। ତେଣୁ ଆମମାନଙ୍କର ପୁରା ବିଶ୍ୱାସ ଦିନେ ନା ଦିନେ ଆଦି ଆମ ଘରକୁ ଫେରିବ।
ଆଦି ଫେରିବ? ତମେ ମାନେ ନା ସବୁ ପାଗଳ ହେଇଯାଇଛ। ଆରେ ଏଇଟା ସତ ଜୀବନ, ଏଇସବୁ ଘଟଣା ସିନେମାରେ ଘଟେ। ସିନେମାରେ ପୁନର୍ଜନ୍ମ ହୁଏ, ମଣିଷ ମରିଗଲା ପରେ ପୁଣି ଫେରି ଆସେ। ହେଲେ ଓମକାର, ସତ ଜୀବନରେ ମରିଯାଇଥିବା ଲୋକ କେବେ ବି ଫେରି ଆସିବନି। ଆରେ କୋଉ ଦୁନିଆରେ ତମେ ସମସ୍ତେ ରହୁଛ? ହଁ, କୋଉ ଦୁନିଆରେ? ରିଆଲିଟିକୁ ମାନ।
ଆସିବେ ଆମ ଆଦି ବେଟା, ନିଶ୍ଚୟ ଆସିବେ। ସାବିତ୍ରୀ ଯେମିତି ନିଜ ତପ ଆଉ ସାଧନା ବଳରେ ଯମ ପାଖରୁ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ, ଠିକ ସେମିତି ଆଦି ବେଟା ଯୋଉଠି ବି ଥାଆନ୍ତୁ, ଯୋଉ ଦୁନିଆରେ ବି ଥାଆନ୍ତୁ, ଆମ ଭକ୍ତି ତାକୁ ନିଶ୍ଚୟ ଫେରାଇ ଆଣିବ, ନିଶ୍ଚୟ ଫେରାଇ ଆଣିବ। ଭକ୍ତିର ପତିବ୍ରତା ଉପରେ ମୋର ସେତିକି ବିଶ୍ୱାସ ଅଛି, ସେତିକି ବିଶ୍ୱାସ ଅଛି ଭକ୍ତିର ଭଲ ପାଇବା ଉପରେ, ଆଦି ବେଟାଙ୍କ ପ୍ରତି ଥିବା ତା ମନ ଭିତରେ ଶ୍ରଦ୍ଧା ଉପରେ। ଯେ ପର୍ଯ୍ୟନ୍ତ ଭକ୍ତିର ବିଶ୍ୱାସ ଅଟଳ, ସେ ପର୍ଯ୍ୟନ୍ତ ଦୁନିଆର କୌଣସି ଶକ୍ତି ମୋ ଆଦି ବେଟାର କିଛି ବି କ୍ଷତି କରିପାରିବନି, କିଛି ବି କ୍ଷତି କରିପାରିବନି।
ଆଦି ବଞ୍ଚିଛି ବୋଲି ଖାଲି ମୁଁ ଜାଣେ, ହେଲେ ଏମାନେ ଏତେ ଦୃଢ଼ ବିଶ୍ୱାସର ସହିତ କେମିତି କହିପାରୁଛନ୍ତି? ନା ନା, ଭୈରବୀ, ମୁଁ ତମମାନଙ୍କର ଇମୋସନ ବୁଝିପାରୁଛି, ହେଲେ କ'ଣ କରିବା? ଯାହା ସତ ସେଇଟା ସତ। ଆମେ ତ ସତଟାକୁ ଗ୍ରହଣ କରିବା ପାଇଁ ବାଧ୍ୟ ନା।
ଏଇ ଚାଲ, ତୋ ଭାବନା ତୁ ତୋ ପର୍ଯ୍ୟନ୍ତ ରଖ।
ଆମେ କେବେ ବି ଭାବିବୁନି ଆଦି ବେଟା ଫେରିବେନି ବୋଲି।
ଆରେ ଆଦି ଫେରିବନି କାହିଁକି? ତମେ ମାନେ ମୋ କଥାକୁ ବିଶ୍ୱାସ କରୁନ?
ନା, ଆମେ ଏ କଥାକୁ ବିଶ୍ୱାସ କରିବୁନି। ମାମା ଯାହା କହିଲେ ମୋର ବି ସେଇ ବିଶ୍ୱାସ, ମୋ ଆଦି ଭାଇ ନିଶ୍ଚୟ ଫେରିବେ।
ଏତେ ଲୋକଙ୍କର ବିଶ୍ୱାସକୁ ଆପଣ ମିଛ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଆରେ ବିଶ୍ୱାସ ମୂଳରେ ତ ଭଗବାନ ବି ଆସିଯାଆନ୍ତି। ଆମେ ସମସ୍ତେ ବିଶ୍ୱାସ କରୁଛୁ, ଆମ ସମସ୍ତଙ୍କର ବିଶ୍ୱାସ ଅଛି ଯେ ଆଦି ଭାଇ ଫେରିବେ। ଆଦି ଭାଇ ଆମ ଭକ୍ତି ପାଖକୁ ନିଶ୍ଚୟ ଫେରିବେ।
ତମେ ଠିକ କଥା କହିଛ ଛାୟା, ଏକଦମ ଠିକ କଥା କହିଛ। ମୋ ଆଦି ଭାଇ ଫେରିବେ, ଶୁଣି ପାରିଲେ?
ଠିକ ଅଛି, ପ୍ରମାଣ କର। ଆଦିକୁ କିଏ କେବେ କୋଉଠି ଦେଖିଛ?
ଅମିତ ଭାଇ କଣ କହିଲେ ଆପଣ ଶୁଣି ପାରିଲେନି କି? ଭକ୍ତି ଆଦି ଭାଇକୁ ଦେଖିଛି।
ନା, ଭକ୍ତିର ଏକୁଟିଆ ଦେଖିବା କଥାକୁ ମୁଁ ମାନି ନେଇପାରିବିନି। ତୁ ଦେଖିଛୁ? ଅଭି, ତୁ, ଅମରେଶ, ଭୈରବୀ, ତମେ ଦେଖିଛ? ଓମ୍, ତମେ ଦେଖିଛ? ଏଲି, ଅମିତ, ତମେ ଦି ଜଣ ଦେଖିଛ? ତମେ ମାନେ କେହି ବି ଦେଖିନ। ଆଉ ତାହେଲେ ଭକ୍ତି କେମିତି ଦେଖିଲା? ଏକା ଭକ୍ତି? ଆମେ ତାହେଲେ କଣ ମାନି ନେବା ଉଚିତ ନୁହେଁ ଭକ୍ତି ଯାହାକୁ ଦେଖିଥିଲା ସେଇଟା ଆଦି ନୁହେଁ, ଆଦିର ଭୂତ।
ମ୍ୟାଡାମ, ମୁଁ ଏ ଘରକୁ ସତରେ ଜାଣିଛି ମ୍ୟାଡାମ। ୟେସ୍, ମୁଁ ଠିକ ଏଇ ଟାଇପର ଘରକୁ ଖୋଜୁଥିଲି।
ଆରେ ଆଦି, ତୁ କଣ କରୁଛୁ?
ଗେଟ୍ ପାଖରେ କିଏ ସେ? ଠିକ ସେ ଦେଖା ବି ଯାଉନି।
କଣ ହେଲା? କଣ ଦେଖି ଆସିଲୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।